Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 1 ଯେତେ ବି ସବୁ ୟୁନିଟ୍ ରହିଅଛି ବା ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରେ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ବଛା ବଛା କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କହିବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଏଠାରେ ତୁମେ ଦେଖିପାରୁଛ, Department of History +3 1 year history honours core paper 1, ଯେଉଁଟାକି ତୁମମାନଙ୍କର ରହିଅଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, short questions of 10 mark each, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 10 ମାର୍କ ଲେଖାଏ। ତ ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, "Give an account of the early Indian notions of history." ନା ଏଇଟା କ'ଣ? ଇତିହାସର ପ୍ରାରମ୍ଭିକ ଭାରତୀୟ ଧାରଣା ଗୁଡ଼ିକର ଏକ ହିସାବ ଦିଅ ବୋଲି ଏଠାରେ କୁହାଯାଇଛି। ତାପରେ ତୁମଙ୍କ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, "Give an account of the source of historical writing." ନା ଏଇଟା କ'ଣ? ଐତିହାସିକ ଲେଖାର ଉତ୍ସ ଗୁଡ଼ିକର ଏକ ହିସାବ ଦିଅ ବୋଲି ଏଠାରେ କୁହାଯାଇଛି। ତାପରେ ତୁମଙ୍କ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି, "Give an account of the 16 Mahajanapada." ନା ଏଇଟା କ'ଣ? ଷୋଡ଼ଶ ମହାଜନପଦର ଏକ ହିସାବ ଦିଅ ବୋଲି ଏଠାରେ କୁହାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the Paleolithic culture." ନା ଏଇଟା କ'ଣ? ପାଲିଓଲିଥିକ୍ ସଂସ୍କୃତିର ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Describe the social life of the Paleolithic culture." ନା ଏଇଟା କ'ଣ? ପାଲିଓଲିଥିକ୍ ସଂସ୍କୃତିର ସାମାଜିକ ଜୀବନ ବର୍ଣ୍ଣନା କର ବୋଲି ଏଠାରେ କୁହାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Briefly discuss the major sites of Paleolithic age." ନା ଏଇଟା କ'ଣ? ନା ପାଲିଓଲିଥିକ୍ ଯୁଗର ପ୍ରମୁଖ ସ୍ଥାନ ଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କରନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the Mesolithic culture." ନା ଏଇଟା କ'ଣ? ମେସୋଲିଥିକ୍ ସଂସ୍କୃତିର ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି, "Briefly discuss the major sites of Mesolithic culture." ନା ଏଇଟା କ'ଣ? ମେସୋଲିଥିକ୍ ସଂସ୍କୃତିର ପ୍ରମୁଖ ସ୍ଥାନ ଗୁଡ଼ିକ ବିଷୟରେ ସଂକ୍ଷେପରେ ଆଲୋଚନା କରନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the Neolithic culture." ନା ଏଇଟା କ'ଣ? ନିଓଲିଥିକ୍ ସଂସ୍କୃତିର ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the Chalcolithic culture." ନା ଏଇଟା କ'ଣ? ଚାଲକୋଲିଥିକ୍ ସଂସ୍କୃତିର ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the Harappa culture." ନା ଏଇଟା କ'ଣ? ହରପ୍ପା ସଂସ୍କୃତିର ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Explain the town planning features of Indus Valley Civilization." ନା ଏଇଟା କ'ଣ? ସିନ୍ଧୁ ସଭ୍ୟତାର ନଗର ପରିକଳ୍ପନାର ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର ବା ଆଲୋକପାତ କର ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Explain the transportation systems of the Harappa civilization." ନା ଏଇଟା କ'ଣ? ହରପ୍ପା ସଭ୍ୟତାର ପରିବହନ ବ୍ୟବସ୍ଥାକୁ ବ୍ୟାଖ୍ୟା କର ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Discuss about the internal and external trade of the Harappa civilization." ନା ଏଇଟା କ'ଣ? ହରପ୍ପା ସଭ୍ୟତାର ଆଭ୍ୟନ୍ତରୀଣ ଓ ବାହ୍ୟ ବାଣିଜ୍ୟ ବିଷୟରେ ଆଲୋଚନା କରନ୍ତୁ ବୋଲି ଏଠାରେ କୁହାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Write an essay of the agriculture and animal husbandry of the Harappa civilization." ନା ଏଇଟା କ'ଣ? ହରପ୍ପାର କୃଷି ଓ ପଶୁପାଳନ ଉପରେ ଏକ ପ୍ରବନ୍ଧ ଲେଖ ବୋଲି ଏଠାରେ କୁହାଯାଇଛି। ତାପରେ ତୁମକୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, "Give an account of the Harappa art and architecture." ନା ଏଇଟା କ'ଣ? ହରପ୍ପା ସଭ୍ୟତାର କଳା ଓ ସ୍ଥାପତ୍ୟର ଏକ ହିସାବ ଦିଅନ୍ତୁ ବୋଲି କୁହାଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, "Explain different theories of the origin of the Arya." ନା ଏଇଟା କ'ଣ? ଆର୍ଯ୍ୟମାନଙ୍କର ଉତ୍ପତ୍ତି ବିଷୟରେ ବିଭିନ୍ନ ତତ୍ତ୍ୱ ଗୁଡ଼ିକ ବ୍ୟାଖ୍ୟା କର ବୋଲି ଏଠାରେ କୁହାଯାଇଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, "What are the different source of informations about the Vedic civilization?" ନା ଏଇଟା କ'ଣ? ବୈଦିକ ସଭ୍ୟତାର ବିଷୟରେ ସୂଚନାର ବିଭିନ୍ନ ଉତ୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି ବୋଲି ଏଠାରେ କୁହାଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Give an account of the early Vedic age." ନା ଏଇଟା କ'ଣ ପ୍ରାଥମିକ ବୈଦିକ ଯୁଗର ଏକ ହିସାବ ଦିଅନ୍ତୁ ବୋଲି କୁହାଯାଇଛି। ତାପରେ ତୁମମାନଙ୍କର ଶେଷ ତଥା ଲାଷ୍ଟ କ୍ୱେଶ୍ଚନଟା ରହିଅଛି, "Give an account of the later Vedic age." ନା ଏଇଟା କ'ଣ ପରବର୍ତ୍ତୀ ବୈଦିକ ଯୁଗର ସମ୍ବନ୍ଧରେ ଏକ ହିସାବ ଦିଅନ୍ତୁ ବୋଲି ଏଠାରେ କୁହାଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ସମସ୍ତ ୟୁନିଟ୍ରେ ବା ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ 10 ମାର୍କିଆ ରହିଥିଲା, ତାହା ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.